ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସକାଳେ ଟିକେ ପାଗ ତ ଭଲ ଥିଲା, ଆଗକୁ କ'ଣ ହେବ ଜଣା ନାହିଁ। କାଲି ପୁଣି ଗଣେଶ ଚତୁର୍ଥୀ କି ଆଜି ବାଲି ତୃତୀୟା। ଗଣେଶ ଚତୁର୍ଥୀ ଯେମିତି ଭଲ ଭାବରେ ଟିକେ ହେବ, ପିଲାମାନେ ସବୁ ମେଢ଼ ଫେଢ଼ ବସେଇ ପୂଜା ସଜା ପୁଷ୍ପାଞ୍ଜଳି ଦେବେ, ମହାପ୍ରଭୁଙ୍କ ଇଚ୍ଛା। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖିମା, ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ ମା?
କମଳିନୀ ଆଚାର୍ଯ୍ୟ, ନୟାଗଡ଼ରୁ ଆସିଛି।
କମଳିନୀ ଆଚାର୍ଯ୍ୟ, ନୟାଗଡ଼ରୁ ନାଇଁ? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ମୁଁ ଗୋଟେ ବହୁତ ପୁରୁଣା ଅନୁଭୂତି କହିବାକୁ ଯାଉଛି। 1995 ମସିହାରେ ମୁଁ ଯେତେବେଳେ +3 ପରୀକ୍ଷା ଦେବାକୁ ଯାଉଥିଲି, ପ୍ରଥମ ଦିନ ମୋର ଫାଷ୍ଟ ଲାଙ୍ଗୁଏଜ୍ ଥିଲା, ଘରକୁ ଫେରିକି ପଳେଇ ଆସିଲି ପରୀକ୍ଷା ଦେଇକି। ସେକେଣ୍ଡ ଡେରେ ମୋର ସେକେଣ୍ଡ ଲାଙ୍ଗୁଏଜ୍ ଥିଲା ଇଂଲିଶ। ଗଲାବେଳକୁ ବାହାରିଲି ପରୀକ୍ଷା ଦେବାକୁ, ବାହାରିଲା ବେଳକୁ ମୋର ଆଡମିଟକାର୍ଡ ଆଉ ମିଳୁନଥିଲା, ମୋ ବହି ଥାକରେ ନଥିଲା। ସେଠୁ ଘରେ ଟିକେ ଦେଖିଲି, ଟାଇମ୍ ତ ହେଲାଣି ପରୀକ୍ଷା ଦେବାକୁ। ଓମେନ୍ସ କଲେଜ, ବ୍ରହ୍ମପୁର ଓମେନ୍ସ କଲେଜରେ ପରୀକ୍ଷା ଦେଉଥିଲି। ସେଇଠୁ ଠାକୁରଙ୍କୁ ଡାକି ଡାକି ଯାଇଛି, କେଉଁଠି ତ ନାହିଁ, କ'ଣ କରିବି, ଦେଖିବା ଭଗବାନଙ୍କ ଇଚ୍ଛା, ଯାହା ହେଲେ କହିକି ପରୀକ୍ଷା ଦେଇ ଦେଇକି ଆସିବି। ହେ ପ୍ରଭୁ, ମୋର ଆଡ଼ମିଟ୍ କାର୍ଡ଼ଟା ମୋର କିଏ ନ ଖୋଜନ୍ତୁ, ଏଇଆ ଭାବୁଥାଏ। ଭାବି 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 ଓମେନ୍ସ କଲେଜ ଗେଟ୍ ଯେତେବେଳେ ପାର ହେଲି, ସେଇଠୁ ମୋର ଜଣେ ମୋର ଯେଉଁ ଚେକ୍ କଲେ, ବାହାରେ ବସିଥିଲେ ସିକ୍ୟୁରିଟି ଗାର୍ଡ଼, ଦେଖିଲେ, କହିଲେ ତମ ନାଁ କ'ଣ? କମଳିନୀ ପାଢ଼ୀ। ମୁଁ କହିଲି ହଁ। ନା, ଆପଣଙ୍କୁ କିଏ ଅପେକ୍ଷା କରିଛନ୍ତି। ମୁଁ ସେଇଠୁ ଗଲି, ଭିତରକୁ ଗଲାବେଳକୁ ଜଣେ ବୟସ୍କ ଲୋକ ମୋ ଆଡ଼ମିଟ୍ କାର୍ଡ଼ ଧରିକି ଅପେକ୍ଷା କରିଛନ୍ତି। ମୋତେ କହିଲେ, ଝିଅ ତମ ନାଁ କ'ଣ? ମୁଁ କହିଲି ମୁଁ କମଳିନୀ ପାଢ଼ୀ। ନା, ଏଇଠି ତମ ଆଡ଼ମିଟ୍ କାର୍ଡ଼ ମୁଁ ପାଇଥିଲି ପରଦିନ, ଆଉ ତମର ବୋଧେ ପଡ଼ିଯାଇଥିଲା, ଆଉ ନିଅ, ତମ ପରୀକ୍ଷା ଦେବ, ନିଅ ଆଡ଼ମିଟ୍ କାର୍ଡ଼। ମୁଁ ସେଇଠୁ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ପରୀକ୍ଷା ହଲ୍ରେ ପଶିଲି, ଆରାମସେ ପରୀକ୍ଷା ଦେଇକି ଆସିଲି। ସେଇଥିପାଇଁ ଭାବୁଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ତାଙ୍କ ଦୟା ନଥିଲେ କିଛି ହେବନି। ଭଗବାନଙ୍କ ଦୟାରୁ ମୁଁ ପରୀକ୍ଷା ଦେଇପାରିଲି। ଏମିତି ତ ବହୁତ ଜୀବନରେ ବହୁତ ଅନୁଭୂତି ଅଛି। ଏମିତି ଆଉ ଗୋଟେ ବି ଅନୁଭୂତି ଅଛି। ମୋ ବୋଉ 2022 ମସିହା କଥା, ସମଲାଇ ଯାଉଥିଲି, ରାସ୍ତାରେ ଭାଉଜ ଫୋନ୍ କଲା, ଟ୍ରେନରେ ବସିଛି, କହିଲା ଅପା ଯେଉଁଠି ଅଛ ପଳେଇ ଆସ, ଆଉ ବୋଉଙ୍କର ରାତିରେ କ'ଣ ହେଇଛି, ଦୁଇଥର ଖଟରୁ ପଡ଼ିକି ଝାଡ଼ା କରିଦେଇଛନ୍ତି, ଆଉ ବୋଉ କଥା କହିପାରୁନାହାନ୍ତି, ସେନ୍ସଲେସ୍ ଅଛନ୍ତି, ମେଡ଼ିକାଲରେ ସାଲାଇନ୍ ଦିଆ ଚାଲିଛି, ମେଡ଼ିକାଲରେ ଅଛନ୍ତି। ମୁଁ ସେଇଠୁ ୟାଙ୍କୁ କହିଲି କ'ଣ କରିବା? ନା ନାଇଁ, ଟ୍ରେନରେ ତ ବସିଛେ, ମନ୍ଦିରକୁ ଯିବା, ସମଲାଇଙ୍କୁ ମୁଣ୍ଡିଆ ମାରିକି ଆସିକି ପୁରୀ ଜଗନ୍ନାଥ ଦର୍ଶନ କଲା ପରେ ତାପରେ ପଳେଇବା, ତ କାଲି ତ ଫେରିଯିବା, ଆମେ କ'ଣ ରହିବା କି? ମୁଁ ସେଇଠୁ ଗଲି, ସମଲାଇ ମନ୍ଦିର ଯାଇଛି, କିନ୍ତୁ ମୋତେ ଜମା ମନ ଲାଗୁନି, ମୁଣ୍ଡିଆ ମାରୁଥାଏ, ଖାଲି ଦେହ ଥରୁଥାଏ। ତ ଟର୍ବାଇନ୍ ଦେଖିକି, ପାଣି ଦେଖିକି, ସେ ଚିପିଲି ମାରେ ଆହୁରି ମୁଣ୍ଡ କ'ଣ ହେଇଗଲା। ମୁଁ କାନ୍ଦିଲି, ମୁଁ କହିଲି ମୁଁ ଆଉ ଯାଇପାରୁନି। ନା, ତୋର ବିପି ହାଇ ହେଇଗଲାଣି, ଆଉ ତୁ ଦେଖିକିରି ଚାଲେ। ମୋତେ ଅନ୍ୟ ରାସ୍ତାରେ ଧରିକି ଆସିଲେ। ଆସିଲୁ, ଜଗନ୍ନାଥ ଦର୍ଶନ କଲି, ଜଗନ୍ନାଥ ମୁଣ୍ଡିଆ ମାରିଲି, ବୋଉ କଥା ଖାଲି କହୁଥାଏ। ମୁଁ କହିଲି ପ୍ରଭୁ, ମୋ ବୋଉକୁ ଟିକେ ଭୋଗ ଟିକେ ଅଭଡ଼ା ଟିକେ ପାଟିରେ ଦେଇଦେବି, ମୋ ବୋଉ କେମିତି ବଞ୍ଚିଥାଉ, ମୁଁ ଟିକେ କେମିତି ଦେଖିବି। ଭାବି ଭାବି ରାତିରେ ସେଇଠୁ ଯାଇକି ରାତି ହେଲେ ସନ୍ଧ୍ୟାରେ ପହଞ୍ଚିଗଲୁ। ଗଲାବେଳକୁ ବୋଉ ମେଡ଼ିକାଲରୁ ଘରକୁ ଆସିଛି, ଚାଲିପାରୁନି, କଥା ବି ଜାଡ଼ୁ ଜାଡ଼ୁ ହେଇକି କହୁଛି। ତାପରେ ମୁଁ ଅଭଡ଼ା ଟିକେ ଖେଚେଡ଼ି ଟିକେ ନେଇଥିଲି, କାନିକା ଅନ୍ନ ଟିକେ ପାଟିରେ ଟିକେ ବୋଉର ଦେଲି। ମୁଁ କହିଲି ବୋଉ ଭଲ ଲାଗୁଛି, ଖାଲି ଠାରିକି କହିଲା। ତାପରେ ନେଲୁ ବ୍ରହ୍ମପୁର, ସ୍କାନିଂ କଲୁ, ଡକ୍ଟର କହିଲେ କିଛି ନାହିଁ, ଠିକ୍ ହେଇଯିବ। ତାପରେ ବୋଉ ମୁଁ ସପ୍ତାହଟେ ରହିଲି ବୋଉ ପାଖରେ, ବୋଉ ଆସ୍ତେ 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 ଭଲ ହେଇଗଲା। ସେଇଥିପାଇଁ ଜଗନ୍ନାଥଙ୍କ କରୁଣାରୁ ଆମେ ସମସ୍ତେ ଭଲରେ ଅଛୁ, ଆଉ ମୋ ବୋଉକୁ ବି ଠାକୁର ବଞ୍ଚେଇ ଦେଇଛନ୍ତି। ଏଇ ଅନୁଭୂତିଟା ବହୁତ ଦିନ ହେଲା କହି ଭାବିଥିଲି, ଆଜି ଶେଷରେ ସୁଯୋଗ ମିଳିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ଆଉ ମହାପ୍ରଭୁ ଅଛନ୍ତି। ଆଉ ବାସ୍ତବରେ ମହାପ୍ରଭୁ ଚାହିଁକି ଅଛନ୍ତି, ଆମେ ଖାଲି ଡାକିବାଟା ସେ ଭାବରେ ଦରକାର। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ୟା ପୂର୍ବରୁ ଗୁଣ୍ଡିଚାରେ ଆସିଥିଲି, ତା ପୂର୍ବରୁ ସ୍ନାନ ଯାତ୍ରାରେ ଆସିଥିଲି। ମୋ ଝିଅ ଆସିଲେ ମୋତେ ଟିକେ ନେଇକି ପଳେଇ ଆସିଛି। ତାର ଏକ୍ଜାମ୍ ସରିଲା, ମୋତେ ଆଣିଲା, ପୁଣି ନୂଆ କ୍ଲାସ୍ ଷ୍ଟାର୍ଟ ହେବ 1 ତାରିଖରୁ, ମୋତେ ଆଣିଛି, ଜଗନ୍ନାଥ ଦର୍ଶନ କରେଇକି ନେଇକି ଘରେ ଛାଡ଼ିଦେଲେ, ସିଏ ଯିବ ତାର ପଢ଼ିବା ପାଇଁ ପାଠ।
ବଢ଼ିଆ ଖୁସିର କଥା, ମାନେ ଝିଅ ଆସିଲେ ମୁଁ ଆସେ, ଝିଅ ମୋତେ ନେଇକି ଆସେ। ନାଇଁ, ମହାପ୍ରଭୁଙ୍କ କଥାରେ ଓଲଟା ହୁଏ, ଏଇଟା ବି ହୁଏ, ମା ଝିଅକୁ ନେଇକି ଆସିବା ନା ଝିଅ ମା। ପିଲାମାନେ ପାରିଗଲେ ବାପା ମାଙ୍କର ଦୁଃଖ ଯାଏ। ଝିଅ କ'ଣ ପଢୁଛି, କୋଉଠି ପଢୁଛି?
ଝିଅ ITRରେ ପଢ଼ୁଛି, ବିଟେକ୍ ଫାଇନାଲ୍ ଇୟର୍, ଏ ବର୍ଷ ଫୋର୍ଥ ଇୟର୍।
ତାହେଲେ ଠିକ୍ ଅଛି। ଆଉ ସେ ଯେତେବେଳେ ଆସେ, ଆସ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା। ଆଉ ତାହେଲେ ଆପଣ ଏମିତି ରଥଯାତ୍ରା ସ୍ନାନ ବର୍ଷ କେମିତି କେତେ ଥର ହେଇଯାଏ ଆପଣ?
ବର୍ଷକରେ ମୋର ଯାହା ହେଲେ 5-6 ଥର ହେଇଯାଉଛି।
ଏଇ ଯୋଉ ବର୍ଷକରେ 5-6 ଥର, କେତେ ବର୍ଷ ହେଲାଣି ଏମିତି?
ମାନେ ଏବେ ଲାଗୁଛି ମୋତେ 4-5 ବର୍ଷ ହେଲା ମୁଁ ଏମିତି ପୁରା ଆସୁଛି, ନହେଲେ ବର୍ଷକୁ 2 ଥର 3 ଥର ଆସେ।
ବେଶୀ ଆପଣଙ୍କର ମନଟା I card ହଜିଲା ବେଳେ ମହାପ୍ରଭୁଙ୍କ ପ୍ରତି ଆସିଥିଲା ନା ବୋଉଙ୍କ ବେଳକୁ ଆସିଗଲା?
ଦୁଇଟି ଯାକ ବେଳେ ଆସ୍ତେ ଆସ୍ତେ ବଢ଼ି ଯାଉଛି ଅନୁଭୂତି, ମାନେ ଭଗବାନଙ୍କର ଅନୁଭବ ଆଉ ତାଙ୍କର ଦେଖିଲା ପରେ ତାଙ୍କର ଯେଉଁ ସିଧା ପ୍ରସାରଣ ଅଛି ଜୟ ଜଗନ୍ନାଥରେ, ସେଗୁଡ଼ାକ ଦେଖିଦେଲା ମାନେ ଆଉ କିଛି ବି ମନ ଲାଗୁନି। ସେଇ ଟିଭି ଲାଗିଥାଉଛି, ଦିନ ରାତି ଟିଭି ଲାଗିଥାଉଛି। ଯିଏ ହେଲେ ଆସିଲେ, କ'ଣ ତମର ଖାଲି ଜୟ ଜଗନ୍ନାଥ ଦିନ ରାତି? ମୁଁ କହୁଛି ହଁ, ଭଲ ଲାଗୁଛି ତ, ଆଉ ଦେଖୁନ କେତେ କଥା ଦେଉଛି। ଆମେ କ'ଣ ଜାଣିଥିଲେ? କିଛି ଜାଣିନଥିଲେ। ଏଇ ଯାହା ହଉ ଏତିକି ଟିକେ ତ ଜାଣୁଛେ ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା।
ଆପଣ ଘର ବ୍ରହ୍ମପୁର?
ଆଜ୍ଞା।
ଆଉ ରହୁଛନ୍ତି ନୟାଗଡ଼ରେ, ସାର୍ ଚାକିରି କରୁଛନ୍ତି?
ଆଜ୍ଞା, ବୋହୂ ପିଲା ଆପଣ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବୋହୂ ପିଲାଙ୍କର ଆମର ସାମ୍ନାସାମ୍ନି ରହୁଥିଲୁ।
ବଢ଼ିଆ। ଆଉ ହଁ, ଯାହା ହଉ। ଆଚ୍ଛା, ହଉ ତେବେ ଯାହା ହଉ, ଏବେ ଆପଣ ନୟାଗଡ଼ରେ ରହୁଛନ୍ତି?
ଆଜ୍ଞା। କେବଳ ଶେଷରେ ଏତିକି କହିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, କେବେ ବି ନକାରାତ୍ମକ ଚିନ୍ତା କରନ୍ତୁନି। ଆଉ ମୁଁ ବି ଏଇଆ ଭାବୁଛି ଯେ ସତରେ ବି ମୁଁ ସବୁ କଥାରେ ଭାବିବି ହବ, ଯାହା ଯିଏ ମୋ ହଜବେଣ୍ଡ କହିବେ ଏଇଟା ହବନି, ମୁଁ କହିବି ହବ, ନିଶ୍ଚୟ ହବ, ହବନି କାହିଁ କହୁଛ, ସବୁବେଳେ କୁହ ହବ ହବ। ଆଉ ମୁଁ ବି ସତ କଥା ଭଗବାନଙ୍କ ଦୟାରୁ ମୁଁ ସବୁ ଜାଗାରେ ବି ମୁଁ କେଉଁଠି ବି ମୁଁ ହାରାସ ହେଇନି। ଭଗବାନ ମୋତେ ଭଲ ବାଟ ଦେଖେଇଛନ୍ତି, ଭଲ ମୋତେ ସବୁ ସୁବିଧା ସୁଯୋଗ ମୋତେ ଭଗବାନ ଦେଉଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ତ ମୋ ହଜବେଣ୍ଡ ଉଠୁଛନ୍ତି 4:30ରୁ, ସିଏ ଲଗାଉଛନ୍ତି 5ଟାରୁ ଆମେ ଅନେଇକି ରହିଥାଉଛୁ ଫାଷ୍ଟ ଦ୍ୱାର ଫିଟାଟା ଦେଖିବା ପାଇଁ। ବଡ଼ ପଣ୍ଡା ଆସିବେ, ଯେଉଁ ଭିତରଚ୍ଛ ମହାପାତ୍ର ଆସିବେ, ତାଙ୍କୁ ଦେଖା ହେଉଥିବ। ତାପରେ ଆଳତି ହେଲା ଯାଏଁ ପୁରା ଲାଗିଥିବ। ଇଏ ସେଠୁ ପଳେଇବେ ଅଫିସ୍, ମୁଁ ବସିକି ରୋଷେଇ କରୁଥିବି ମୋର, ମୁଁ କିନ୍ତୁ ଦେଖୁଥିବି, କାହିଁକିନା ମୋର ଟିଭି ସାମ୍ନାରେ ଗୋଟେ ବଡ଼ ମିରର ଅଛି। ସେଇଟା ମୁଁ ମାନେ ମୁଣ୍ଡ କୁଣ୍ଡେଇଲି, ଦାନ୍ତ ଘଷିଲି ବି ଠାକୁର ଦେଖାଯାଉଛନ୍ତି। ଟିଭିକୁ ନ ନେଇକିରି ମିରରଟାରେ ବି ଦେଖାଯାଉଛନ୍ତି। ରୋଷେଇ କରୁଥିବି, ସେ ମିରରଟାକୁ ବି ଦେଖୁଛି।
ବଢ଼ିଆ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲ ଝିଅ?
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଆମେ ଭୁବନେଶ୍ୱରରୁ ଆସିଛୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଭୁବନେଶ୍ୱରରୁ ଆସିଛନ୍ତି, ନାଇଁ କି? ଭୁବନେଶ୍ୱର ଗୋଟେ ଆଚାର୍ଯ୍ୟ ବିହାର ଅଛି, ତମରି ନା କଣ?
ନାଇଁ।
ହଉ, ଆଚାର୍ଯ୍ୟ ବିହାର ତ ଆଉ କ'ଣ ଅସୁବିଧା କ'ଣ ଅଛି? ଆଚ୍ଛା, ଆଚାର୍ଯ୍ୟ ମା, କ'ଣ ରହିଛି ଅନୁଭୂତି କହ।
ଆମେ ଭୁବନେଶ୍ୱରରୁ ଖଲିକୋଟ ଯାଉଥିଲୁ। ସେ ସମୟରେ ଟ୍ରେନରେ ଯାତ୍ରା କରୁଥିଲୁ। ଖଲିକୋଟରେ ଆମେ ଓହ୍ଲିଥାନ୍ତୁ। ସେ ଟାଇମ୍ରେ କ'ଣ ହେଲା ନା, ଆମେ ଜଷ୍ଟ ଓହ୍ଲିବା ପାଇଁ ଯାଉଛୁ, ଦୁଇଟା ବୁଢ଼ା ଲୋକ ଆମ ଆଗରେ ଚଢ଼ିଗଲେ। ଆଉ ଟ୍ରେନ୍ଟା ଗୋଟିଏ ମିନିଟ୍ ହିଁ ଖଲିକୋଟରେ ରହିବ। ତ ମୋ ମାମାଙ୍କର ଦୁଇଟା ଯାକ ଗୋଡ଼ ଅପରେସନ୍, ତ ସିଏ ସାଙ୍ଗେ ସାଙ୍ଗେ ଓହ୍ଲି ପାରିବନି। ଆଉ ଟ୍ରେନ୍ ଜଷ୍ଟ ଛାଡ଼ିଦେଲା। ସେତେବେଳକୁ ଆମେ ତେଣୁ ଓହ୍ଲି ପାରୁନୁ କି ସେମାନେ ବି ଚଢ଼ୁଛନ୍ତି ଯେଉଁ ସେମାନେ ବି ସାଇଡ଼୍ ଛାଡ଼ୁନାହାନ୍ତି ଆମକୁ। ତ ତାପରେ କ'ଣ ହେଲା, ଯେମିତି ଯାହା ଯେଣେ ତେଣେ ହେଇକି ବି ମୋ ବ୍ୟାଗ୍ ଦୁଇଟା ଫିଙ୍ଗିକି ମୁଁ ଡେଇଁ ପଡ଼ିଲି। କିନ୍ତୁ ସେତେବେଳକୁ ଟ୍ରେନ୍ ଟିକେ ସ୍ପିଡ଼ ହେଇଗଲାଣି ଆଉ ମାମା ଓହ୍ଲି ପାରୁନି। ତ ସେତେବେଳକୁ ମାମା ବି ମୁଁ ବି ଷ୍ଟେସନରେ ପ୍ଲାଟଫର୍ମକୁ ଡେଇଁଗଲିଣି ଆଉ ମାମା ଟ୍ରେନ୍ ଭିତରେ ଅଛି। ତ ତାପରେ କ'ଣ ହେଲା ନା, ମୁଁ ସେପଟେ ରହିକି ଚିଲଉଛି ଆସେ ଆସେ ବୋଲି। ତାପରେ ମାମା ତାପରେ ପ୍ଲାଟଫର୍ମକୁ ଆସିଲା ବେଳକୁ ଟ୍ରେନ୍ ସ୍ପିଡ଼ ହେଇଗଲାଣି। କିନ୍ତୁ ମୁଁ ସେତେବେଳେ ଭାବିଲି କ'ଣ ହେଇଯିବ ବୋଲି। କିନ୍ତୁ କିଏ ଗୋଟେ ପୁରା ପୁଅ ପିଲାଟେ, ହଟ୍ଟକଟ୍ଟା ପୁଅ ହେଇକି ମୋ ମାମାର ହାତକୁ ଜଷ୍ଟ ଧରିଦେଲା। ମୋ ମାମା ପଡ଼ିଯାଇଥାନ୍ତା। ମୋ ମାମାର ହାତକୁ ଧରିଦେଲା ଆଉ ମୋ ମାମାର ମୁଣ୍ଡ ମାଡ଼ ହେଇଥାନ୍ତା ପଡ଼ିକି। ମୁଁ ପଛ ଆଡ଼ୁ ଯାଇକି ମୋ ମାମାର ମୁଣ୍ଡକୁ ଧରିଦେଲି। ତାପରେ କିଛି ହେଇନି, ମାମା ଜଷ୍ଟ ଠିଆ ହେଇଛି। ତାପରେ ସେ ପୁଅ ବି କୁଆଡ଼େ ଗଲା, କ'ଣ ହେଲା, ଆମେ କିଛି ଜାଣିନୁ। ତାପରେ ସେ ଟ୍ରେନ୍ ବି ପଳେଇଲା, ସାଙ୍ଗେ ସାଙ୍ଗେ ରହିଲା ଯେ ସେତେବେଳକୁ ତ ଆମେ ଓହ୍ଲି ପଡ଼ିଥିଲୁ, ଟ୍ରେନ୍ ବି ପଳେଇଲା। ତାପରେ ଦେଖିଲା ବେଳକୁ ମାମାର କିଛି ହେଇନି। ଆଉ ସେ ପ୍ଲାଟଫର୍ମରେ ସେ ଯେଉଁ ପୁଅ ବି ଓହ୍ଲେଇଥିଲା, ସେ ଭାଇ ଜଣକ, ସିଏ ବି ନାହାନ୍ତି। ଯାହା ହେଇକି ବି ମାମା ଠିକ୍ ଠାକ୍ ଥିଲା। ତାପରେ ଆମେ ଆଈ ଘରକୁ ପଳେଇ ଆସିଲୁ ଆଉ।
ଆଈ ଘରକୁ ପଳେଇ ଆସିଲୁ ନାଇଁ? ଆଚ୍ଛା ହଉ, କ'ଣ ପଢୁଛ?
ବିଟେକ୍ କରୁଛି, final year.
BTech final year, କୋଉଥିରେ?
କମ୍ପ୍ୟୁଟର ସାଇନ୍ସରେ।
ହଁ, କମ୍ପ୍ୟୁଟର ତ ବର୍ତ୍ତମାନ ଡିମାଣ୍ଡ ପ୍ରବଳ କମ୍ପ୍ୟୁଟରରେ, ନାଇଁ କି? ଆଚ୍ଛା ହଉ, କିଛି ଚାଲ, ମହାପ୍ରଭୁ ଯାହା ଯେମିତିକା କମ୍ପ୍ୟୁଟରରେ ଆଗକୁ ନେଇଯାଆନ୍ତୁ। ଫାଇନାଲ ଇୟର, ତାପରେ ଭୁବନେଶ୍ୱରରୁ ପଢ଼ା ସରିଯିବ, ତାପରେ ନୟାଗଡ଼।
ନାଇଁ, ଆମ ଘର ହିଁ ଭୁବନେଶ୍ୱର।
ଘର ହିଁ ଭୁବନେଶ୍ୱର?
ହଁ, ଭୀମଟାଙ୍ଗିରେ ଆମ ଘର।
ଭୀମଟାଙ୍ଗିରେ ଘର କରିଦେଇଛ। ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ ବାର୍ତ୍ତା ଦେବି କି ଭଗବାନଙ୍କ ଉପରେ ଭକ୍ତି କର, ଭଗବାନ ଗୋଟେ ଠିକ୍ ରାସ୍ତା ନିହାତି ଦେଖାଇବେ। ଯେମିତି କାଲି ଆମେ ଭାବିଥିଲୁ କି ଗୋଟେ ସୁପରଫାଷ୍ଟ ଟ୍ରେନ୍ରେ ଆସିବୁ, ଆମେ ଟିକେଟ୍ ବି କରିଦେଇଛୁ ସୁପରଫାଷ୍ଟରେ ଆସିବୁ ବୋଲି, କିନ୍ତୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଷ୍ଟେସନରେ ପହଞ୍ଚୁ ତ ଗୋଟେ ମେମୋ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଲା। ତାପରେ ଆମେ ସେଇ ଟ୍ରେନ୍ରେ ବସିକି ପଳେଇ ଆସିଲୁ। ଆମେ ଭାବିଥିଲୁ ସୁପରଫାଷ୍ଟରେ ଜଲ୍ଦି ପହଞ୍ଚିବୁ, କିନ୍ତୁ ସେ ମେମୋ ବି ଘଣ୍ଟାଟରେ ହିଁ ଆଣିକି ଲଗେଇଦେଲା। ତାପରେ ଆମେ ଭାବିଥିଲୁ ସନ୍ଧ୍ୟାବେଳେ କାଲି ଆସିକି ଠାକୁରଙ୍କୁ ଦର୍ଶନ କରିବୁ, କିନ୍ତୁ ଆସୁ ଆସୁ ମେମୋରେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ନେଇ ଆସିଲେ। ଆସିକି ଏଠି ଦର୍ଶନ କଲୁ, ଜଗିଲୁ, ଭୋଗ ବାହାରିଲା ଘଣ୍ଟେ 2 ଘଣ୍ଟା, ତାପରେ ଭୋଗ ଖାଇକି ଜଗନ୍ନାଥଙ୍କ ପାଖରୁ ଗଲୁ। ଆଜି ସେମିତି ଭାବି ବି ନଥିଲୁ ସକାଳୁ ଆସିକି 4ଟାରୁ ଦର୍ଶନ କରିବୁ। ସକାଳୁ 4ଟାରୁ ଉଠି 5ଟାକୁ ଆସିକି ଜଗନ୍ନାଥକୁ ବହୁତ ବଢ଼ିଆରେ ଦର୍ଶନ ହେଇଛି। ସେଥିପାଇଁ ଜଗନ୍ନାଥଙ୍କ ଉପରେ ଭକ୍ତି କରନ୍ତୁ, ସିଏ ହିଁ ରାସ୍ତା ଦେଖେଇବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିହାତି। ଆମ ଘରେ ଦିନ ରାତି ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ। ଅନୁଭୂତିଠୁ ଆରମ୍ଭ କରି ସବୁ ଆମେ ଦେଖୁ। ଆଳତୀ ହେଲେ ମୋ ବାପା ନ ଖାଇକି ବସିଥିବେ କି ଆଳତୀ ଦର୍ଶନ କରିବା, ସବୁ ଜିନିଷ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସତ୍ୟକାମ ମହାପାତ୍ର।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସିଥିଲି, ଖୋର୍ଦ୍ଧା ଟାଉନ ଉପରେ ପିଏନ୍ କଲେଜ ପାଖରେ।
ଆଚ୍ଛା, ପିଏନ୍ କଲେଜ ପାଖରେ। କ'ଣ ରହିଛି ଅନୁଭୂତି ସାର୍?
ପ୍ରଭୁଙ୍କ ପାଖରେ ବହୁତ ଅନୁଭୂତି ମୋର ଅଛି। ମୁଁ ପ୍ରାୟ ମାସକୁ ଦୁଇଥର ତିନିଥର ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଜଗନ୍ନାଥଙ୍କ ପାଖକୁ ଆସେ। ଗୋଟେ ଦିନ ସୁନାବେଶ ରଥଯାତ୍ରାରେ ହେଉଥାଏ, ଘରେ ଥାଏ, ପ୍ରବଳ ଇଚ୍ଛା ହେଲା ପ୍ରଭୁଙ୍କୁ ଦେଖିବା ପାଇଁ ଟିଭିରେ ଦେଖିକି। ଭାବିଲି ଆଜି ଆଉ ଯାଇପାରିବିନି। ଯୋଗକୁ ଠିକ୍ 4ଟା 4:30 ବେଳକୁ ଜଣେ ବନ୍ଧୁ ଆମର ଫୋନ୍ କଲେ, କହିଲେ କ'ଣ ଜଗନ୍ନାଥ ମନ୍ଦିର ପୁରୀରେ ଅଛନ୍ତି ନା ନାଇଁ, ସୁନାବେଶ ଦେଖିବାକୁ ଯାଇନାହାନ୍ତି? ମୁଁ କହିଲି ଯାଇନି। ନା ଆମେ ଯାଉଛୁ, ଯିବେ? ମୁଁ କହିଲି ଆଉ ପଚାରୁଛ, ମୁଁ ତୁମ ସାଙ୍ଗେ ନିଶ୍ଚିତ ଯିବି। ସାଙ୍ଗେ ସାଙ୍ଗେ ଆସିଲି। ପ୍ରବଳ ଗହଳି ହେଇଥାଏ ସେତେବେଳକୁ ପ୍ରାୟ 6ଟା 7ଟା ବାଜି ଯାଇଥାଏ। ବଡ଼ ସଂଘଠୁ ପୁରା ପ୍ରବଳ ଗହଳି, ଗାଡ଼ି ତ ଛାଡ଼ିଲେନି, ଆମେ ଚାଲି ଚାଲି ଆସି ପହଞ୍ଚିଲୁ। ଯାହା ହଉ ପ୍ରଭୁଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ
କ'ଣ ପାଇଁ ଏତେ ଭିଡ଼ରେ ଆସିବା ପାଇଁ ଆପଣଙ୍କର ଏଇ ଜଗନ୍ନାଥଙ୍କୁ ନ ଦେଖିଲେ ରହିପାରନ୍ତିନି, କ'ଣ କାରଣ କ'ଣ? ୟା ଭିତରେ କିଛି ରହସ୍ୟ ଅଛି?
ସେ ଭିତରେ ଆଜ୍ଞା ଘାଣ୍ଟି ହେବ ଆଜ୍ଞା, 15 ଦିନ 17 ଦିନ ହେଇଗଲେ ବୁଢ଼ା ଯେମିତି ଡାକିଲା ଭଳିଆ ଡାକିବ, ନ ଆଇଲେ ଆଉ ଭଲ ଲାଗିବନି।
କେବେଠାରୁ ଏମିତି ଡାକିଲା ଭଳିଆ ଡାକେ? କେତେ ବର୍ଷ ହେଲାଣି ଏମିତି ଏ ଭାବ ରହିଛି?
10-12 ବର୍ଷ ହେଲାଣି।
10-12 ବର୍ଷ ହେଲାଣି। କ'ଣ ଏମିତି ହେଲା 10-12 ବର୍ଷ ହେଲାଣି ଏ ପ୍ରକାର ହେଉଛି? ପ୍ରଥମେ କ'ଣ କେମିତି?
ମୁଁ ଆଗରୁ ଆଜ୍ଞା ଆମିଷ ଫାମିଷ ସବୁ ଖାଉଥିଲି, ଏକାଦଶୀ ଫେକାଦଶୀ କିଛି କରୁନଥିଲି। 10-12 ବର୍ଷ ହେଲାଣି ଏକାଦଶୀ କରୁଛି, ଏକାଦଶୀ ବ୍ରତ ପାଳନ କରୁଛି ପ୍ରଭୁଙ୍କ ଦୟା।
କ'ଣ କେମିତି ହେଲା ଆପଣ ଏକାଦଶୀ ବ୍ରତ ପାଳନ କରିବାକୁ ମନ କଲେ?
ମନ କଲେ କ'ଣ, ଆମ କୋର୍ଟରୁ, ମୁଁ ଆଡ଼ଭୋକେଟ୍ ନିଜେ, ଆମ ଖୋର୍ଦ୍ଧା କୋର୍ଟରୁ ଆମେ ପ୍ରତି ଏକାଦଶୀରେ 7ଟି 8ଟି ବସ୍ରେ ଯେଉଁମାନେ ଭକ୍ତ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ସେମାନଙ୍କୁ ଆଣିକି ମନ୍ଦିରରେ ଏକାଦଶୀ ମହାଦୀପ ଦର୍ଶନ କରିବେ, ଅଭଡ଼ା ଖାଇବେ, ଆଉ ବହୁତ କମ୍ ପଇସାରେ 220ରୁ 230 ଟଙ୍କା ଭିତରେ ଆଭରେଜ୍ ଯାହା ପଡ଼ିବ ସେ ଗାଡ଼ିର ଖର୍ଚ୍ଚ, ସେତିକି ତାଙ୍କୁ ହିସାବ କରି, ଆଉ ଜଗନ୍ନାଥଙ୍କ ପାଇଁ ଫୁଲ, ତୁଳସୀ ମାଳ, ଆଉ ଜଣେ ମଠର ମହନ୍ତ ଅଛନ୍ତି, ଆଉ ଜଣେ କୀର୍ତ୍ତନ ପାର୍ଟି ଅଛନ୍ତି, ସେମାନଙ୍କୁ ମାଗଣାରେ ଆମେ ସେ ଗାଡ଼ିରେ ଜଗନ୍ନାଥଙ୍କ ଫୁଲ ତୁଳସୀ ପାଇଁ ଯାହା ଦରକାର ହୁଏ ଏକାଦଶୀରେ ଆମେ ନେଇକି ଆସୁ। ପ୍ରାୟ ପ୍ରତି ଏକାଦଶୀରେ 7ଟି 8ଟି ବସ୍ ଆସେ। ଯେ ଦରକାର ପଡ଼ିଲା ଅଧିକା ଗାଡ଼ି ଦରକାର ହେଲେ ବି ଆମେ ଆଉ ଗାଡ଼ି ଯୋଗାଡ଼ କରି ଲୋକଙ୍କୁ, ଯଦି ଭକ୍ତ ଚାହାନ୍ତି ଆସିବା ପାଇଁ, ତାହେଲେ ଆମେ ଆଣିକି ତାଙ୍କୁ ପୁରୀରେ ଦର୍ଶନ କରେଇ ତାଙ୍କୁ ପୁଣି ମହାଦୀପ ଦର୍ଶନ କରି ତାଙ୍କ ଘରେ ସୁରୁଖୁରୁରେ ଛାଡ଼ିବା ବ୍ୟବସ୍ଥା ମଧ୍ୟ।
ଏଇ ଯେଉଁ ଭାବଧାରା, ଇଏ କ'ଣ ପାଇଁ ଆପଣଙ୍କର ଏମିତି ହଠାତ୍ କ'ଣ ହେଲା, ଏମିତି ମନ ହେଲା ନା ଏଇ ଜିନିଷଟା କରିବା? 8-10 ବର୍ଷ ହେଲାଣି ଆପଣଙ୍କର ଚାଲିଛି, କ'ଣ ପାଇଁ ଏ ଭାବଧାରାକୁ ଆପଣଙ୍କର ମନୋନିବେଶ?
ଭାବଧାରା ତ ପ୍ରଭୁଙ୍କ ଦୟା, ପ୍ରଭୁ ଆତ୍ମା ଭିତରୁ ଜାଗ୍ରତ କଲେ, ତାଙ୍କର କୃପା, ତାଙ୍କ କୃପା ନ ରହିଲେ କେହି କିଛି କରିପାରିବେ ନାହିଁ।
ଆପଣ ତାଙ୍କର ଆଉ କ'ଣ କୃପା ଉପଲବ୍ଧି କରିଛନ୍ତି?
ବହୁତ କିଛି ଉପଲବ୍ଧି କରିଛି।
ଗୋଟିଏ ଉଦାହରଣ।
ଉଦାହରଣ, ମୁଁ ପ୍ରଥମେ ଆଡ଼ଭୋକେଟ୍ ଥିଲି, ଏବେ ସରକାରୀ ଓକିଲ ଅଛି ପ୍ରଭୁଙ୍କ ଦୟାରୁ। 10-15 ବର୍ଷ ହେଲା ବିଗତ ମୁଁ ସରକାରୀ ଓକିଲ ଅଛି, ଖୋର୍ଦ୍ଧା କୋର୍ଟରେ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଅଛି। ତେଣୁ ପ୍ରଭୁଙ୍କ କୃପା କ'ଣ
କେତେ ଡାକିଥିଲେ ପ୍ରଭୁଙ୍କୁ ସେତେବେଳେ?
ପ୍ରଭୁଙ୍କୁ ତ ସବୁବେଳେ ପ୍ରଭୁ ଆମ ପାଖରେ ଅଛନ୍ତି, ପ୍ରଭୁଙ୍କ ଡାକିବା ହିଁ ଆମର କର୍ତ୍ତବ୍ୟ।
ଆପଣ ପବ୍ଲିକ ପ୍ରସିକ୍ୟୁଟର ହେବା ପାଇଁ ପ୍ରଭୁଙ୍କୁ କେବେ ଭକ୍ତି ନିବେଦନ ବହୁତ?
ପ୍ରଭୁଙ୍କ ପାଖରେ ପ୍ରାର୍ଥନା ତ ଆମର ସବୁବେଳେ ରହିବ। ପ୍ରଭୁ ତ ହେଉଛନ୍ତି ଜଗତର ମାଲିକ, ପ୍ରଭୁ ତ ସବୁ, ତାଙ୍କର ସବୁ, ଆମେ ନିମିତ୍ତ ମାତ୍ର।
ପ୍ରଭୁଙ୍କ ଆମେ ମାଗିବାନି ଆଉ କ'ଣ କରିବା? ଆମେ ପ୍ରଭୁଙ୍କ ପାଖରେ ସବୁବେଳେ ଆପତ୍ତି ଅଭିଯୋଗ କରିବା।
କେତେ ଦିନ ପରେ ଏମିତି ଆପତ୍ତି ଅଭିଯୋଗ କରିବା, କେତେ ଦିନ ପରେ ପ୍ରଭୁ ଶୁଣିଲେ?
ପ୍ରଭୁ ଟିକେ ସମୟ ଲାଗେ, କିନ୍ତୁ ପ୍ରଭୁ ଶୁଣନ୍ତି।
ତଥାପି ଆପଣଙ୍କର କେତେ ଦିନ ଭିତରେ ଶୁଣି?
ବିଗତ 25 ବର୍ଷ ପ୍ରାକ୍ଟିସ୍ ଭିତରେ 10 ବର୍ଷ ପରେ ପ୍ରଭୁ ମୋ ଡାକ ଶୁଣିଛନ୍ତି।
ଚଳିବ। ବିଗତ 25 ବର୍ଷ ପ୍ରାକ୍ଟିସ୍, 15 ବର୍ଷ ପ୍ରାଇଭେଟରେ ପ୍ରାକ୍ଟିସ୍, 10 ବର୍ଷ ଟିକେ କଷ୍ଟ କରିବାକୁ ପଡ଼ିଛି। ମହାପ୍ରଭୁ ଶୁଣ, ଆଉ ମହାପ୍ରଭୁ ଶୁଣିଛନ୍ତି। ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା କ'ଣ? ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ହିନ୍ଦୁ ଧର୍ମରେ ଜଗନ୍ନାଥଙ୍କ ଭିନ୍ନ ଅନ୍ୟ କେହି ନାହାନ୍ତି। ଏଇଠି ସବୁ ଅଛି ପୁରୀରେ, କୁଆଡ଼େ ଯିବା ଦରକାର ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ସକଳ ତୀର୍ଥ ତୋ ଚରଣେ, ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆଉ ରକ୍ଷା ଅଛି? ଯାହା ଜଗନ୍ନାଥଙ୍କର ନୀତିକାନ୍ତି ଆମେ ଜୟ ଜଗନ୍ନାଥଙ୍କ ଟିଭିର ଜରିଏ, ଯେବେ ନ ଆସିବାରୁ ମହାଦୀପଠୁ ଆରମ୍ଭ କରି ଆପଣଙ୍କର ଏବେ ହେଇଥିଲା ରାମକୃଷ୍ଣଙ୍କର ବଣଭୋଜି ବେଶ, ସବୁ ଦେଖୁଛୁ ଆମେ ଜଗନ୍ନାଥଙ୍କ ଟିଭିରେ। ଜଗନ୍ନାଥଙ୍କ ନମିତା ଅଗ୍ରୱାଲଙ୍କର ଅଶେଷ କୃପା ଯାହା ହଉ।
ମହାପ୍ରଭୁଙ୍କ କୃପା, ତାଙ୍କ ପ୍ରଚେଷ୍ଟା। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ନା କହିଲେ ମା?
ମୋ ନାଁ ଅନୁସୟା ନାୟକ, ଘର ରେସିଙ୍ଗା, ବଳଙ୍ଗା ରେସିଙ୍ଗା ଘର ଆମର।
କୋଉଟା ଘର?
ବଳଙ୍ଗା ରେସିଙ୍ଗା। ରେସିଙ୍ଗା।
ରେସିଙ୍ଗା, ବଳଙ୍ଗା, ପୁରୀ ଜିଲ୍ଲା। ଆଚ୍ଛା, ହଉ। ହଁ, କ'ଣ ଅନୁଭୂତି ଅଛି କୁହ।
କ'ଣ ଅନୁଭୂତି? ପ୍ରଭୁଙ୍କର ଅନୁଭୂତି କହିଲେ ନ ସରେ। ମୁଁ ଯେତେ ଅସୁବିଧାରେ ଥିଲି, ମୋ ପ୍ରଭୁକୁ ଡାକିକି, ପ୍ରଭୁ କାଳିଆକୁ ଡାକିକି ମୁଁ ଆଜି ବହୁତ ଅସୁବିଧାରୁ।
କ'ଣ ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି?
ମୋ ମାନେ ମୋ ଶରୀର କେତେବେଳେ ସୁସ୍ଥ ନଥାଏ, ମୋର ଅଭାବ ଅସୁବିଧା ସଦାବେଳେ ପାଇଁ ଲାଗିଥାଏ। ମୋ ସ୍ୱାମୀଙ୍କର କିଛି ଚାକିରି ବାକିରି ନଥିଲା, ପ୍ରାଇଭେଟ୍ ବ୍ୟାଙ୍କରେ ଖଟୁଥିଲେ। ପିଲାମାନେ ଅଭାବ ଦୁଃଖ ଭିତରେ କଟିଲା ଭିତରେ ଜଗନ୍ନାଥଙ୍କର ଆଶୀର୍ବାଦରୁ ପ୍ରଭୁ ସରକାରୀ ଚାକିରି ଖଣ୍ଡେ ଦେଲେ। ଦେହ ମୁଣ୍ଡ ଆସ୍ତେ ଆସ୍ତେ ଟିକେ ଭଲ ଅଛି। ଆଉ ଏମିତି କେଉଁ ସମୟ ନାହିଁ ଯେ ତାକୁ ନ ଡାକିକି ରହିପାରିବିନି। ଆଉ ଯେଉଁ ଯେତେବେଳେ ଇଚ୍ଛା ହେବ ବସ୍ରେ ବସିବି, ଆସିବ ଲାଗି ପୁଣି ପଳେଇ ଆସେ। ଟିକେ ଦର୍ଶନ କରିଦିଏ କାଳିଆକୁ, ମୁଁ ମୋର ଯାଏ। ସେଇଟା ଦର୍ଶନ କରିଦେଲେ ମୋତେ ଶାନ୍ତି ଲାଗେ। ମୋ ଦେହ ଯେତେ ଖରାପ ଲାଗୁଥାଉ, ଯେତେ ଅସୁବିଧା ହଉ, କିନ୍ତୁ ମୁଁ ଟିକେ ଯଦି କାଳିଆକୁ ଦର୍ଶନ କରିଦେବି ମୁଁ, ତାହେଲେ ମୋତେ ଭଲ ଲାଗେ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଡାକୁ, ସେ ପୁରା କାଳିଆ ସୁନା। ସେ ଅଭାବ ଅସୁବିଧା ଦୁଃଖ ସୁଖ ସବୁ ଦେଖୁଛି, ସେ ସମସ୍ତଙ୍କର ସମସ୍ୟା ସମାଧାନ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ଠାକୁର ସେଇ ଏଇ ଜିନିଷଟା ଥିବାରୁ ଆମକୁ କାଳିଆର ସବୁ କିଛି ଯାତ୍ରା ତୀର୍ଥ ଭଲ ମନ୍ଦ ଆମେ ଘରେ ବସିକି ବି ଆରାମରେ ଦେଖିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନା ଆଜ୍ଞା ଭୋଳାନାଥ ପଣ୍ଡା।
ଘର?
ଘର ଆଜ୍ଞା ଜଗତସିଂହପୁର, ବାଲି।
ଜଗତସିଂହପୁର, ବାଲିକୁଦା। କ'ଣ ରହିଛି ଅନୁଭୂତି?
କଥା ହେଉଛି,
ହଁ, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଆମ ଜେଜ ଦେଇଥିଲେ ନାଁ ହେଉଛନ୍ତି ଭୋଳାନାଥ ପଣ୍ଡା, ଆମ ବାପା ଦେଇଥିଲେ ସୌଭାଗ୍ୟ ପଣ୍ଡା। କିନ୍ତୁ ଜେଜେଙ୍କ ନାଁ ଆଉ ବାପାଙ୍କ ନାଁ ମୁଁ ରଖିପାରିଲିନି। ଜଗନ୍ନାଥ ମହାପ୍ରଭୁ ମୋତେ ଜାପାନ ନାନା ନାଁରେ ପାଳିତ କରି ରଖିଛନ୍ତି। କହିବାର କାରଣ, ଗାଁରେ ମୁଁ ପିଲା ଛୁଆ ସଂସାର ମୋର, ଛୋଟ ଛୋଟ ପୁଅଟେ ଝିଅଟେ। ଗାଁରେ ମୂଲ ମଜୁରୀ ଲାଗେ, ପେଟ ପୋଷ ନାହିଁ ଦୋଷ, ବ୍ରାହ୍ମଣ ଲୋକ। ମୂଲ ମଜୁରୀ ଲାଗିବା ଭିତରେ ବହୁତ ମୁଁ ଘରୁ ପଇସା ନେଇକରି ଦେଲା ପରେ ଘରେ ଶାନ୍ତି ରୁହନ୍ତିନି, ଅଶାନ୍ତି ରୁହନ୍ତି। ମନଟା ବି ମୋର ଅଶାନ୍ତି ରୁହେ। ମୁଁ ବିଲରେ କାମ କରିଲି, ପ୍ରଭୁଙ୍କୁ ଚିନ୍ତା କଲି, ତୁମେ ନୀଳାଞ୍ଚଳ ନୀଳା ଲଗେଇଛ, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଅଛ, ତୁମେ କ'ଣ ପ୍ରଭୁ ଭକ୍ତଙ୍କ କଥା ଶୁଭୁନି? ଏଇ କଥା ସରିନି ନ ସରିଛି, ମାଲିକଙ୍କ ପାଖକୁ ଫୋନ୍ ଆସିଲା, ପୁରୀରୁ ଫୋନ୍ ଆସିଛି ଆଜ୍ଞା, ଭାଇନା ତୁମ ଫୋନ୍ ଆସିଛି ପୁରୀରୁ। ସେଇଠି ମୁଁ ସେଇଦିନ ପୁରୀରେ ଆସିଲି ଆଉ ଜାପାନ ନାନା ନାଁରେ ରହିଲି। ଏମିତି ରହିବା ଭିତରେ ଏଠି ବି କର୍ମ କଲି, ଖଟିଲି କିଛି ଦିନ। 2 ମାସର ପଇସା ମୋ ପାଖରେ ନାହିଁ, ସବୁ ଖର୍ଚ୍ଚ ହୋଇଯାଇଛି। ପଇସାଟେ ନାହିଁ, ଖର୍ଚ୍ଚ ହେଇଯିବାରେ ଘରେ ଫୋନ୍ କରୁଛନ୍ତି, ପଇସା ପଠାଅ। ମୁଁ ସକାଳ ସଞ୍ଜ ଆଜି କାଲି ଏମିତି କହୁଛି, କିନ୍ତୁ 2 ମାସର ପଇସା ମୋ ପାଖରେ ନାହିଁ। ମୁଁ ଘରକୁ ସେଦିନ ରାତିରେ ଫେରିଲି। ଗଲାବେଳକୁ ଗୋଟେ ଘର ମାଲିକର ସେ ଘର ଗୋଟେ ଦୋକାନ ଅଛି, ଦୋକାନରେ ରେଡ଼ିଓଟି ବାଜେ। ରେଡ଼ିଓଟି ବାଜିବା ଭିତରେ ରେଡ଼ିଓରେ ଗୋଟେ ଗୀତ ବାଜିଲା। ସେ ଗୀତଟି ମୋ କାନରେ ମୁଁ ଶୁଣିକି ଯାଇ ଶୋଇପଡ଼ିଲି। ଶୋଇକିରି କିଛି ତ ଖାଏ କି ନ ଖାଏ ସେ କଥା ପ୍ରଭୁ ଜାଣନ୍ତି। ସକାଳେ ଉଠିକି ସେ ଗୀତଟା ମୁଁ ଆସିକି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରେ ସାମ୍ନାରେ ଠିଆ ହେଇକିରି ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ସତରେ କ'ଣ ଆପଣ ରତ୍ନ ସିଂହାସନରେ ବସିଛ, ନୀଳାଞ୍ଚଳ ନୀଳା ଲଗେଇଛ? ତୁମେ ତ, ମୁଁ ତ ଜାଣିଛି ତୁମେ ମାରୁଛ ତାରୁଛ, ମୁଁ ଭକତ ଆଜି ମରୁଛି। ମହାପ୍ରଭୁ ତୁମେ କ'ଣ କରୁଛ, ରତ୍ନ ସିଂହାସନରେ ବସିଛ?
ଏତିକି କଥା ସରିନି ଆଜ୍ଞା, 20,000 ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ସିଂହଦ୍ୱାରୁ ତଳୁ ପାଇଲି। ସେ କାହାକୁ ମାରିଲେ ଆଉ ମୋତେ ବଞ୍ଚେଇଲେ। ସେଇଦିନ ମୋର ଦିବ୍ୟ ଶକ୍ତି, ଦିବ୍ୟ ଚକ୍ଷୁ ଆସିଲା କି ମୁଁ ଜଗନ୍ନାଥ ଏ ସଂସାରରେ ଅଛନ୍ତି ଆଉ ଭକ୍ତଙ୍କ ପାଇଁ ଅଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଥିଲେ ମହାପ୍ରଭୁ ଯାଆନ୍ତି ଆଉ ଭାବରେ ଯୋଗ ଦେଇ ଆପଣଙ୍କର ଅଭାବ ଦୂର କରିଦିଅନ୍ତି। ସେଥିପାଇଁ ଏ ମହାପ୍ରଭୁଙ୍କ ଭାବ ରଖ। ଇଏ ହେଉଛନ୍ତି ଆମ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଓଡ଼ିଆ ଠାକୁର, କଥା କୁହା ଠାକୁର, ଭାରି ମନ ଲଗା କଥା କୁହା ଠାକୁର ଇଏ। ତାଙ୍କ ଛଡ଼ା ଆଉ ସଂସାରରେ କିଛି ନାହିଁ, ସବୁ ସେଇ ଜଗନ୍ନାଥ, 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 ଲୋକନାଥ, ଲୋକନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଘରେ ଗଲେ ସବୁବେଳେ ମୁଁ ଘରେ ଥାଉ ନଥାଉ ଟିଭିରେ ପଇସା ପଡ଼ୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁ, ଆଉ କିଛି ଚାଲିବନି, କେବଳ ଜଗନ୍ନାଥ, ଜୟ ଜଗନ୍ନାଥ। ତା ଛଡ଼ା ମୁଁ ଆଉ କୌଣସି ଫିଲ୍ମ, ଗୀତ, ସମସ୍ୟା କିଛି ଦେଖିବାକୁ ଭଲ ପାଏନି। ଜୟ ଜଗନ୍ନାଥ ଛାଡ଼ୁ ଆଉ ସଂସାରରେ ଚ୍ୟାନେଲ୍ କିଛି ଏ ଭାରତ ବର୍ଷରେ ସୃଷ୍ଟି ହେଇନି କି ହେଇପାରିବ ନାହିଁ। ଜୟ ଜଗନ୍ନାଥ। ଆନନ୍ଦ ଏ ଜଗନ୍ନାଥ ଚ୍ୟାନେଲ୍କୁ ତାଙ୍କର ଶ୍ରଦ୍ଧାଳୁ ଯେଉଁମାନେ ତାକୁ ପରିଚାଳନା କରୁଛନ୍ତି ସେମାନେ ଧନ୍ୟ ଆଉ ଭାଗ୍ୟବାନ ଯେ ସେ ମର୍ତ୍ତ୍ୟ ବୈକୁଣ୍ଠକୁ ଆଜି ଅମୃତ ତୁଲ୍ୟରେ, ଅମୃତ କଥାରେ ଲୋକମାନଙ୍କୁ।
ଘରକୁ କେବେ କେବେ ଯାଅ?
କେବେ ମାସେ 2 ମାସକୁ ଦିନେ ଓଳିଆ ପାଇଁ ଯାଏ, 2 ଦିନ ଆସେ, ଏମିତି ଆ ଭିତରେ।
ମାସେ 2 ମାସରେ ଯାଅ ନାଇଁ କି? ଯାଇକି ଦିନେ 2 ଦିନ ରହି ପୁଣି ଆସ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ପ୍ରଭୁ ହିଁ ସବୁ ସଂସାରରେ। ପିତାମାତା ଭକ୍ତି କର, ପ୍ରଭୁଙ୍କ ପ୍ରତି ଶରଣ ପଶ। ଆଉ ମହାପ୍ରଭୁ କହିଛନ୍ତି, ପରର ସୁଖ ଦୁଃଖରେ ଭାଗି ନିଅ, ତାହେଲେ ତମେ ଦୁନିଆରେ ମଣିଷ ହେବ, ସଂସାରକୁ ମଣିଷତ୍ୱ କରିପାରିବ। ଏଇଟା ହେଉଛି ମୋର କଥା। ଆଉ ବେଶୀ କଥା କହିଲେ ତ ସରିବନି। ସଙ୍ଖାଳି ଖାଇଲେ ସରିବ, ତୋ ଗୁଣ ଗାନ ନ ସରିବ। ଦିନ ସରିଯିବ, ରାତି ପାଇଯିବ, ମହାପ୍ରଭୁଙ୍କ କଥା କ'ଣ ସରିଲାଣି ନା ସରିପାରିବ? ଅସରନ୍ତି ଭଣ୍ଡାର, ଆ ପାଖରେ କିଛି ସରିନି କି ସରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ବାଲି ତୃତୀୟା, ହରତାଳିକା ବ୍ରତ ବା ଗୌରୀ ବ୍ରତ, ଆସନ୍ତାକାଲି ଗଣେଶ ଚତୁର୍ଥୀ। ଧୁମଧାମରେ ସବୁ ପିଲାମାନେ ଆଗ୍ରହରେ ରହିଛନ୍ତି। କେବଳ ଖାଲି ପାଗ ଉପରେ ଅପେକ୍ଷା, ପାଗଟି କେମିତି ଭଲ ଦଉ। ଆଉ ସେଥିରେ ମଧ୍ୟ ଗୋଟେ କଥା ମନେ ପଡ଼ିଯାଏ ଏ ଗଣେଶ ଚତୁର୍ଥୀ କଥାରେ। ବାପା ମା, ହଁ, ପୁଅ ଝିଅ, ଏ ଚାରିଜଣଙ୍କ ଭିତରେ ହଠାତ୍ ମାଆଙ୍କର ମନେ କ'ଣ ପଡ଼ିଗଲା, କହିଲେ ଶୁଣିଲଣି ଆଜି ଆମର ଦି ଝିଅ ବୋଧେ, ଆଉ ମୋର ଆଜି ଗଣେଶ ପୂଜା ଆମର କ୍ଲବରେ ବସଉଛନ୍ତି, 5000 ଟଙ୍କା ଚାନ୍ଦା, ଆଉ ତମେ ଦବ ନା? ଆଚ୍ଛା, 5000 ଟଙ୍କା ଚାନ୍ଦା କ୍ଲବରେ, ତମ କ୍ଲବରେ, ଆଚ୍ଛା ହଉ ଦିଆହେବ, ଆଉ କ'ଣ ହଉ। ଆଚ୍ଛା, ଆଉ ତମେ ତମ 5000 କ'ଣ କହୁଛ? ଆମର ପରା ଜିମ୍ରେ 2000 ଟଙ୍କା ଚାନ୍ଦା ହେଇଛି, ଆଉ କ'ଣ ଏତେ ପଇସା? ସେଇଠୁ ଆଉ ଜଣେ ସାନ ଝିଅ କହିଲା, ବାପା ଆମ ସ୍କୁଲରେ ଚାନ୍ଦା ହେଇଛି ଆଉ 500 ଟଙ୍କା ଦେବ, ଭୋଜି ଭାତ ହେଉଛି। ଆଉ ତମର 500? ଆଚ୍ଛା ହଁ। ଆଉ ତାପରେ ବଡ଼ ଝିଅଟି କହିଲା, ବାପା ଆମ ସ୍କୁଲରେ ଚାନ୍ଦା ଆଦାୟ ହେଉଛି ଆଉ 50 ଟଙ୍କା। ନା, 50 ଟଙ୍କା? ସେତିକି ବେଳେ ସାଙ୍ଗେ ସାଙ୍ଗେ ବାପା କହୁଛନ୍ତି, ତୋର କ'ଣ 50 ଟଙ୍କାରେ? ତୋର କ'ଣ ସ୍କୁଲରେ? ତୁ ତ ଏଇ ଗଲା ବର୍ଷ ଯାଇଥିଲୁ ଯେ ଆଉ କ'ଣ 2 4 ଜଣ ପିଲା କିଏ ଅଛନ୍ତି, ସାର୍ ମାନେ ଯାଇ କିଏ କୁଆଡ଼େ କେଉଁଠି କ୍ଲବରେ କିଏ କୁଆଡ଼େ ଯାଇକି ସବୁ ଭୋଜି ଭାତ କରିକି ଖାଉଛନ୍ତି, ନଡ଼ିଆ ବାଡ଼ଉଛନ୍ତି ଗଣେଶ ପୂଜା। ତମ ସ୍କୁଲରେ ସାର୍ ମାନେ ସେଇଠି ଗୁରୁମାମାନେ ମୁରୁଜ ପକେଇ ଦେଇ ସେଇଠି ମୁଣ୍ଡିଆ ମାରି ଦେଇକିରି ସେଇଠି ତମ ସେଇଠି ଦିଅ। ଆଉ ତୁ କ'ଣ କରିବୁ? ନାଇଁ ନାଇଁ, ତୁ ଯିବା ଦରକାର ନାହିଁ, ତୁ ଘରେ ବ, ମମି ସାଙ୍ଗରେ ପଳେଇବୁ, କ୍ଲବରେ ଯାଇ ମୁଣ୍ଡିଆ ମାରି ଦେଇକି ପୁଷ୍ପାଞ୍ଜଳି ଦେଇକି ଆସିବୁ। ଆପଣ ଚିନ୍ତା କରନ୍ତୁ, ଏଇଠି ଆମ ବେଳକୁ ଥିଲା ପୂଜା, ଗଣେଶ ପୂଜା ହେବ, ଅଠାରେ କାଗଜ କେମିତି ଲାଗିବ, କେଉଁଠି କ'ଣ ହେବ, କେମିତି ମୂର୍ତ୍ତି ବସିବେ, ଧୁଆ ଧୁଇ ସ୍କୁଲ, ସେ ସ୍କୁଲର ଆନନ୍ଦ ହିଁ ଅଲଗା ଥିଲା। ଆଉ ଏବେ ଆଉ କାହିଁକି ସେମିତି ଦେଖିବାକୁ ମିଳୁନି। ଏ ଝିଅଟି ଏଠି ବଢ଼ିଆ କଲା, ପାପା ସେତେବେଳେ ଆମକୁ ଏ ବିଦ୍ୟାଳୟ ପାଇଁ 50 ଟଙ୍କା ଦେବାକୁ ବାଧା ଲାଗୁଛି, ଠିକ୍ ଅଛି, କିନ୍ତୁ ସେତେବେଳେ ଜିମ୍ ନଥିଲା, ସେତେବେଳେ କ୍ଲବ୍ ନଥିଲା, ସେ ଏଠି 50 ଟଙ୍କା ବିଦ୍ୟାଳୟରେ ଆମେ ଚାନ୍ଦା ନେବା ପାଇଁ ଦେବା ପାଇଁ ଦୁଃଖ ଲାଗୁଛି, ଏଇଟା ବାଧୁଛି। ତ ଆମେ ଯାଇକି ଜିମ୍ରେ 2000 ଟଙ୍କା ଚାନ୍ଦା ଦେଇପାରୁଛେ, କ୍ଲବରେ 5000 ଟଙ୍କା ଚାନ୍ଦା ଦେଇପାରୁଛେ, ସେଗୁଡ଼ିକ ବାଧୁନି। ପଇସା ତ ତାକୁ ସେପଟେ ପଳାଉଛି, ଆଉ ସ୍କୁଲ ମାନଙ୍କରେ ହେବ କେମିତି ପୂଜା? ତେଣୁ ଆମେ ନିଜେ ନିଜକୁ କେମିତି ସଚେତନ ହେବା ଦରକାର। ମୁଁ କିଛି ଜାଣିନି, ମୁଁ କିନ୍ତୁ ସ୍କୁଲ ଯିବି, ସ୍କୁଲରେ ହିଁ ପୁଷ୍ପାଞ୍ଜଳି ଦେବି। ଆପଣ ବିଚାର କରନ୍ତୁ, ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନିହାତି ଭାବରେ ସ୍କୁଲରେ ଯାଇକି ଗଣେଶ ପୂଜା ବସେଇକି ନିଜ ନିଜ ବିଦ୍ୟାଳୟମାନଙ୍କରେ ପୂଜା ଅର୍ଚ୍ଚନା କରିକି ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମଝିକି ଆସନ୍ତୁ, ମଝି ଆପଣ ମଝିରେ ଠିଆ ହେଉନାହାନ୍ତି। ହଁ ହଁ, ନା କୁହନ୍ତୁ।
হ্যাঁ, আমরা আসছি দক্ষিণ দিনাজপুর বুনিয়াদপুর থেকে আসছি। তো আমার নাম উজ্জ্বল সাহা। তো
উজ্জ্বল শাহ কি কলকাতাটাকে আসছে?
না, দক্ষিণ দিনাজপুর বুনিয়াদপুর থেকে আসছি, বালুরঘাট জেলা।
কি জেলাটা কি? আচ্ছা, আপনার অনুভূতি কি আছে? দর্শন কিরকম হয় বলো?
দর্শন করে তো খুবই আনন্দ পেলাম। এতদিন মুখে শুনেছি পুরীর জগন্নাথ মন্দিরে খুব দেখার মতন দৃশ্য, হ্যাঁ, খুব ভালো লাগছে। এবার প্রথমবার আসছি, এসে দেখলাম, দেখাতে খুব আনন্দ অনুভব করলাম। এবং কি আরও যে সমস্ত মন্দির টন্দির আছে দেখে খুবই ভালো লাগলো। হ্যাঁ, আশা করছি এরপরে আসবো, ফ্যামিলি নিয়ে আসবো।
এক বরষের মধ্যে কতবার হয়? এটা প্রথমবার আসছে?
এবারই প্রথম আসছি,
এটা প্রথম আসছে। কলকাতাটাকে লোক তো এদিকে সব ঘর বসেই দিলে না, আর তুমি তো প্রথম থর আসছে।
এবারই প্রথম আসছি। তো আজকে 4 দিন ধরে আমরা আসছি, আজকে আমরা চলে যাব।
কতজন আসছে?
আমরা 14 জন আসছি, গ্রুপ নিয়ে 14 জন আসছি।
গ্রুপ।
14 জন আসছি, আসার পরে এদিকে ঘুরলাম, সমুদ্র টমুদ্র দেখলাম, চান টান করলাম, পুরীর জগন্নাথ
আজকে দর্শন, আজকে সকালে দর্শন হয়।
দর্শন তো আজকে না, কালকেও করছি, পরশুও করছি, আজকে আবার আসছি দর্শন করতে। হ্যাঁ, খুব ভালো লাগছে। এর পরবর্তীতে আবার আসবো সামনে বছর, বাড়ি ফ্যামিলিকে নিয়ে আবার ঘুরতে আসবো। এই বলে সীতা, জয় জগন্নাথ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତବରେ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ ଭିତରେ ଅନେକ ଆଶା, ଆକାଂକ୍ଷା, ଉଦ୍ଦୀପନା ନେଇକି ଭକ୍ତମାନେ ଆସୁଛନ୍ତି। ତେଣୁ ମହାପ୍ରଭୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ମୋ ଭକ୍ତ ମୋ ପାଖକୁ ଆସୁ, ତାର ଯାହା ଦୁଃଖ ଅଳି ଅର୍ଦ୍ଦଳି ଜଣାଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ପ୍ରଣବ କୁମାର ଦେ, ବାଲେଶ୍ୱରରୁ ଆସିଛି।
ପ୍ରଣବ କୁମାର ଦେବ, ବାଲେଶ୍ୱରରୁ। ସାର୍, ସାର୍ଟଟା କ'ଣ ଗଣେଶ ପୂଜା ପାଇଁ ହେଇଛି ନା କ'ଣ? ପୁରା ଏକଦମ ଚିକ୍ ଚିକ୍ ବଢ଼ିଆ ଲାଗୁଛି।
ଏ ଜଗାର ଡାକରା ପଡ଼ିଥିଲା। ଆମେ ଗୋଟେ ମୋର ଅନୁଭୂତି ଆଜି କହୁଛି, ଜଗାର ଅନୁଭୂତି ଯେ ଆମେ ଗାଁ ଶୁଣିକି ଆସିଥିଲେ ଯେ ଏବେ ଏତେ ଭିଡ଼ ହେଉଛି, କେବେ ବି ଦର୍ଶନ କରିବା ସମ୍ଭବ ହେବନି, ମାନେ ହଜାର ହଜାର ଦର୍ଶକ ଭିତରେ। ଆଉ ଗୋଟେ ଛୋଟ ପିଲାକୁ ଘିନିକି ଆସିଥିଲି। ସେ ଛୋଟ ପିଲାର ଭକ୍ତି ଏତେ ଥିଲା, ସେ ଜୟ ଜଗନ୍ନାଥ କହିଲେ ଛାତି ଖଣ୍ଡେ ଫୁଲ ହେଇଯାଉଥାଏ। ଆଜି ଆସି ପହଞ୍ଚିଲା ପରେ କାଲି ଆମେ ଦର୍ଶନ କଲୁ, ପୁରା ଫାଙ୍କା। ଯାଇ ପହଞ୍ଚିଲା ବେଳକୁ ଦର୍ଶନ ବଢ଼ିଆ ହେଲା, ଆନନ୍ଦ ଅଶ୍ରୁ ବହି ଯାଉଥାଏ। ତାପରେ ପ୍ରସାଦ ଆସିକି ବି ଜଣେ ବଣ୍ଟନ କଲେ। ଆମେ ମନ୍ଦିରରୁ ବାହାରି ଆସି ପ୍ରଭୁଙ୍କର ପ୍ରସାଦ ଆମେ ଖାଇ ବହୁତ ବହୁତ ଜୀବନରେ ଭୁଲି ଏ କାଳିଆର ଜୀବନରେ ଭୁଲି ହବନି। ଯେ ତାକୁ ଯେଉଁ ମୁହୂର୍ତ୍ତରେ ଡାକେ ତାକୁ ସେ ଦେଖା ଦିଅନ୍ତି। ମୋ ଏ ଜୀବନରେ ମୁଁ ବହୁତ ଥର ଆସିଛି, ପୂର୍ବରୁ ଆମେ ବହୁତ ଥର ଆସିଛି। ମୋର ବର୍ତ୍ତମାନ 65 ବର୍ଷ ହେଲାଣି, କିନ୍ତୁ ଯେଉଁ ପରିସ୍ଥିତିରେ ମୋର ଗୋଡ଼ ଫୋଡ଼ ବତା ଥିଲା, ଆଜି ଯେ ଏଇଭଳିଆ ପରିସ୍ଥିତି ଦର୍ଶନ ପାଇବା କେବେ ଆଶା କରିନଥିଲି। ତେଣୁ ମୁଁ ବହୁତ ଧନ୍ୟବାଦ ମୁଁ ପ୍ରଭୁଙ୍କୁ। ଆଜି ମୋ ଆତ୍ମା ଶାନ୍ତି ହେଇଗଲା ପ୍ରଭୁଙ୍କ ଦର୍ଶନରେ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ମୁଁ 2 ବର୍ଷ ପୂର୍ବରୁ ଆସିଥିଲି।
2 ବର୍ଷ ତଳେ ଆସିଥିଲେ। ଆଚ୍ଛା, ହଁ।
ସେତେବେଳେ ଦର୍ଶନ ପାଇଲିନି, ମୁଁ ଘୁରିକି ଗଲି, ଏତେ ଭିଡ଼, ମାନେ
ସେଇ ଭିଡ଼ଟା ଆପଣଙ୍କର ମନେ ଥିଲା ଯେ ଏତେ ଭିଡ଼ ହେଉଛି?
ଏତେ ଲମ୍ବା ଲାଇନରେ ଯାଇ ଯାଇକି ଲାଷ୍ଟ ଯେତେବେଳେ ପହଞ୍ଚାଇ ସେତେବେଳକୁ ଟୋଟାଲି ସେମାନେ ପୁରା ମାନେ ଏତେ ଚାପି ଦେଲେ ଯେ ଆମେ ତା ଭିତରେ ଆଉ ପଶି ପାରିଲେନି। ସିଏ ବି ସେଥିର ଦର୍ଶନ ହେଇପାରିଲାନି। 2 ଥର ଆଟେମ୍ପ୍ଟ ନେଇକି ମଧ୍ୟ ପାରିଲେନି। ରାତି ମାନେ ଗୋଟେ ପର୍ଯ୍ୟନ୍ତ ରହିକି ବି ହେଲା ନାହିଁ, ପହଡ଼ ପଡ଼ିଗଲା, ବନ୍ଦ ହେଲା, ଏଟା ସେଟା ହେଇକି ସବୁ ବନ୍ଦ ହେଲା। କିନ୍ତୁ ଆଜି ଯେଉଁ ଦର୍ଶନ କେବେ ମୁଁ ଆଶା କରିନଥିଲି ଯେ ଏଭଳିଆ ଦର୍ଶନ ହେଇକି ଯିବ ପ୍ରଭୁଙ୍କର। କିନ୍ତୁ ମୁଁ ବାହାରିଲା ବେଳେ ଆମେ ସେ ପ୍ରଭୁଙ୍କୁ ଏଇଥର ଯେଉଁ ଦର୍ଶନ ନେବ, ଆଉ ମୁଁ ତୋ ପାଖକୁ ଯିବିନି କେବେ।
ଗୋଟେ ବିରାଟ ବଡ଼ ପରୀକ୍ଷା ନେଇଯାଇଥିଲେ ମହାପ୍ରଭୁ। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଆପଣ ମନେ ରଖିଥିଲେ ଯେ ପ୍ରଭୁ ମୁଁ ଗଲି ଦର୍ଶନ କରିପାରିଲିନି, କିନ୍ତୁ ଏଥରକ ସେଇ ମନୋଭାବ ନେଇ ଆଉ ବିଶ୍ୱାସର ସହିତ ଆସିଥିଲେ ଯେ ନାଇଁ ମୁଁ ଯେମିତି ହେଲେ ଦର୍ଶନ କରିବି, ହଉ ଭିଡ଼ ହେଲେ ହଉ ପଛକେ ଯେମିତି ଦର୍ଶନ କରିବି। ଆପଣ ଆଜି ଭଲ ଦର୍ଶନ ପାଇଲେ, ଭାରି ଖୁସି।
ହଁ, ବହୁତ ଖୁସି, ମୁଁ ବହୁତ ଖୁସି।
ଆପଣ କ'ଣ କରୁଥିଲେ, କ'ଣ କରନ୍ତି?
ମୁଁ ଜଣେ ଇଞ୍ଜିନିୟର ଥିଲି, ରିଟାୟାର୍ଡ଼ ହେଲିଣି, ଆଜି 3 ବର୍ଷ ହେଇଗଲାଣି। 3 ବର୍ଷ ହେଲାଣି।
ଆପଣ ରିଟାୟାର୍ଡ଼ ହେଇଗଲେଣି 3 ବର୍ଷ ହେଲାଣି, କିନ୍ତୁ ଜଣାପଡ଼ୁନି ଆପଣ ରିଟାୟାର୍ଡ଼ ହେଲା ଭଳିଆ। ଆଉ ଲାଗୁଛି ଏବେ ବି ଆପଣ କାର୍ଯ୍ୟରତ ଅଛନ୍ତି, ରିଟାୟାର୍ଡ଼ ହେବାକୁ ଆଉ ବହୁତ ଦିନ ବାକି ଅଛି ଆପଣଙ୍କର।
ସେଇ ସବୁ ସେଇ ପ୍ରଭୁଙ୍କର ଇଚ୍ଛା, କିଛି ମଣିଷ ପାଖରେ କିଛି ନାହିଁ ଆଜ୍ଞା। ଆଜି ଯେଉଁ ଆନନ୍ଦ ଅଶ୍ରୁଟା ବହୁଛି, ମୁଁ କଥା କହିପାରୁନି, ପ୍ରଭୁଙ୍କ କରୁଣା। ଜୟ ଜଗନ୍ନାଥ।
ଆଜି ରହିବେ ନା ପଳେଇବେ?
ଆଜି ପଳେଇଯିବୁ, କାଲିଠୁ ଆସିଲୁଣି।
ବହୁତ କାମ। ମା ପଡ଼ିଛନ୍ତି ହସ୍ପିଟାଲରେ, ହଁ, ସୋମ ହସ୍ପିଟାଲରେ ଅଛନ୍ତି। ଅଚାନକ ତାଙ୍କ ଦେହ ଖରାପ ହେଲା। ଆମେ ପ୍ରୋଗ୍ରାମ କରିଥିଲୁ ଆସିବୁ ବୋଲିକି। ମୋ ନାତିର ବାଳ ପକା ଥିଲା, ମୁଣ୍ଡନ ଥିଲା, ତେଣୁ ସେଇଟା ପାଇଁ ଆମେ ଡେଟ୍ ଫିକ୍ସ କରିକି ଏଠିକି ଆସିଛୁ। ଆଜି ଯଦି ଦର୍ଶନ ନ ହେବ, ମୋର ସେ ନାତିରେ ଜୟ ଜଗନ୍ନାଥ କହିଲେ, ସେ ଛୋଟ 12 ବର୍ଷେ 2 ମାସର ଛୁଆ, ସିଏ ହାତ ଟେକି ଦେଉଛି, ଜୟ ଜଗନ୍ନାଥ କହିଲେ ଏମିତି ହାତ ଟେକି ଦେଉଛି। ଷ୍ଟେସନରୁ ଯେତେବେଳେ ଓହ୍ଲେଇଲା ସେ ସେଠୁ ଖାଲି ମାନେ ତାକୁ କୁହାଯାଉନି କିଛି, ମାନେ ଅଟୋରେ ବସିକି ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି। ପ୍ରଭୁ ବୋଧେ ତାରି ମାଧ୍ୟମରେ ନିର୍ଦ୍ଦେଶ ଦେଲେ, ଯା ତୋ ଦର୍ଶନ ପାଇବୁ। ତାହିଁ ସତ ହେଲା। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀକୁ କହିବି, ଯିଏ ହୃଦୟ ସହକାରେ ତାଙ୍କୁ ଡାକୁଛି, ଏ ଭିଡ଼ ମଧ୍ୟକୁ ନ ଆସିଲେ ବି ସେ ସେଇଠି ତାଙ୍କୁ ପାଇପାରିବ। ତେଣୁ ସେମାନେ ସେଇଠି ପ୍ରଭୁଙ୍କୁ ଆତ୍ମାର ସହ ଆତ୍ମସମର୍ପଣ କରନ୍ତୁ। ଏ ଭିଡ଼କୁ ଆସିକି ବହୁତ ବୟସ୍କ ଲୋକ ଆସିକି ମଧ୍ୟ ଏତେ ହଇରାଣ ହେଉଛନ୍ତି, ଯାହାକି ସେମିତି ହେବା ଦରକାର ନାହିଁ। ହୃଦୟ ଭିତରେ ସେ ରହିଲେ ନିଶ୍ଚିତ ଦର୍ଶନ ପାଇବେ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ଦେଖେ। ମୋର ମା ଯେ ସିଏ ତାଙ୍କର ସେଇ ସବୁବେଳେ ସେଇ ଜୟ ଜଗନ୍ନାଥ, ସକାଳ ଦର୍ଶନ ପାଖରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ ହୁଏ ସେ ସେଇଟା ଦେଖନ୍ତି। ତେଣୁ ତାଙ୍କୁ ଭଗବାନ ଆରୋଗ୍ୟ କରନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ସେ ପ୍ରାର୍ଥନା କରୁଛି। ସେ 82 ବର୍ଷ ହେଲେଣି।
82।
ବାପା ତ ନାହାନ୍ତି, କିନ୍ତୁ ସେ କେମିତି ଭଲ ଆରୋଗ୍ୟ ହେଇକି ଫେରିକି ଯାଆନ୍ତୁ। ସେଠି ଭାଇମାନେ ସବୁ ଅଛନ୍ତି। ସୋମ ହସ୍ପିଟାଲରେ କାଲି ବହୁତ କଷ୍ଟରେ ଆଡ଼ମିସନ୍ ହେଇଛନ୍ତି ଏତେ ଭିଡ଼ ଭିତରେ। ତେଣୁ ତାଙ୍କର ଭକ୍ତି ପ୍ରବଳ।
ବର୍ତ୍ତମାନର ପରିସ୍ଥିତି ଏମିତି, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ବେଡ୍ ନାହିଁ।
କିଛି ନାହିଁ, କିଛି ବେଡ଼୍ ନାହିଁ। ଆମେ ଆଗେ ଆପୋଲୋର ଭର୍ତ୍ତି କଲେ, ସେଠୁ ସବୁ ଟେଷ୍ଟ ଫେଷ୍ଟ ସରିଲା ପରେ ସିଏ ମାନେ ଏମର୍ଜେନ୍ସିରେ ଦେଖିକି କହିଲେ ଯେ ହାର୍ଟ ଫାର୍ଟ ସବୁ ଚେକ୍ କରିକି କହିଲେ ଯେ ୱାର୍ଡ଼କୁ ତ ଦେଖିଲାକୁ ସେଠି ବେଡ଼୍ ନାହିଁ। ସେଠୁ ପୁଣି ସବୁ ପେମେଣ୍ଟ ଫେମେଣ୍ଟ କରି ରାତି 12:45ରେ ଯାଇକି ସେଠି ସେ ଆମ ପୁତୁରା ଥିଲା, ସେ ଯାଇକି ଲାଇନ୍ କରିକି ତାଙ୍କୁ ସେ ଏମର୍ଜେନ୍ସିରେ ସେଠି ସୋମରେ ଭର୍ତ୍ତି କରିଛି। ବର୍ତ୍ତମାନ ସୁଦ୍ଧା ଆଜି ଆଇସିୟୁରେ ରହିବେ, ତାପରେ କାଲି ବେଡ଼୍କୁ ଯିବେ କି କ'ଣ ଯିବେ, ମୁଁ ଏଠୁ ଗଲା ପରେ ଯାହା ବନ୍ଦ।
ମହାପ୍ରଭୁଙ୍କୁ ଏତିକି ଆମେ ଭକ୍ତି ନିବେଦନ କରିବା, ହେ ମହାପ୍ରଭୁ, କମ୍ ସେ କମ୍ ସରକାରୀ ହସ୍ପିଟାଲରେ ତ ଯାହା କିଛି ଯେଉଁମାନେ ଧକ୍କା ଖାଉଛନ୍ତି, ବେଡ୍ ଅଭାବ ରହୁଛି, ଯାହା ବି ହେଉଛି, ଆଉ କିନ୍ତୁ କମ୍ ସେ କମ୍ ପ୍ରାଇଭେଟ୍ ହସ୍ପିଟାଲରେ ଅର୍ଥ କ'ଣ, ସେଠି ବି ବେଡ୍ ମିଳୁନି। ମାନେ ଏଇ ଯେଉଁ ରୋଗ ଶୋକ ଟିକେ ନିୟନ୍ତ୍ରଣ କରିଦିଅ ମହାପ୍ରଭୁ, କାରଣ ଅନେକ ଲୋକ ରୋଗୀ ଅଧିକା ହେଲେ ଆଉ ବେଡ୍ କେଉଁଠୁ ଆସିବ? ତେଣୁ ସେ ରୋଗଟାକୁ ଟିକେ ମହାପ୍ରଭୁ କ'ଣ ଟିକେ ନିୟନ୍ତ୍ରଣ, ଏଇଟା ମହାପ୍ରଭୁଙ୍କ ଇଚ୍ଛା କଥା, ଆମେ ତ କେହି କିଛି କରିପାରିବାନି, ସିଏ ଚାହିଁଲେ ସବୁ କରିଦେବେ, କିନ୍ତୁ ନିୟନ୍ତ୍ରଣ ଭିତରେ ରଖନ୍ତୁ, କାରଣ ସବୁ କିଛି ସମାଧାନରେ ଚାଲୁ। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରନ୍ତୁ, କରୁଥିବେ ମଧ୍ୟ, ଯେ ଆପଣ ବେଡ୍ ପାଇଯାଆନ୍ତୁ ମା, ଆଉ ମାଆଙ୍କର ଶରୀର ସୁସ୍ଥ ହେଇଯାଉ, ମା ସୁସ୍ଥରେ ଘରକୁ ଯାଆନ୍ତୁ, ପୁଣି ଆପଣ ହସି ଖୁସିକିରି ଆପଣ ଯେତେବେଳେ ଆସିବେ ପୁଣି ଆପଣ
ଜୟ ଜଗନ୍ନାଥ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ତାଙ୍କର ପ୍ରଚାର ଫଳରେ ଲୋକ ବହୁତ ଅନୁପ୍ରାଣିତ ହେଉଛନ୍ତି। ସକାଳୁ ସନ୍ଧ୍ୟା ଏଠି ଭିଡ଼ ନ ଜମେଇକି ମଧ୍ୟ ସେଠି ବସିକି ସବୁ ଦେଖିପାରୁଛନ୍ତି, ସେ କାଳିଆ ଦର୍ଶନ କରିପାରୁଛନ୍ତି, ସେଥିରେ ବି ସେମାନେ ଆନନ୍ଦିତ ହେଉଛନ୍ତି। ତେଣୁ ଜୟ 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 ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ମୋର ହୃଦୟ ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସେ ଏମିତି କରିକି ଲୋକଙ୍କ ମନ ଭିତରେ ସବୁଦିନ ରୁହନ୍ତୁ, ତାଙ୍କର ଏଇ ପରିଶ୍ରମଟା ସଫଳ ହେଉ, ଏତିକି ମୋର କାମ୍ୟ ଜଗନ୍ନାଥଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆଉ ସମୟ ହେଉଛି କି ନ ହେଉଛି ସିଏ ତ ଅଲଗା କଥା, କିନ୍ତୁ ଉପରେ କଳା ହାଣ୍ଡିଆ ଘୋଟେଇଲାଣି, କହିହେବନି କେତେବେଳେ ଦୁର୍ଦାର କରି ଅଜାଡ଼ି ଦେବ, ଏହାର ଭରସା ନାହିଁ। ଲଘୁଚାପ ବର୍ଷା ଇଏ ଅଚାନକ ଅଜାଡ଼ି ଦେବ। ତେବେ ଆମେ ଏଇଠି ସାଙ୍ଗ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆମେ ସାଙ୍ଗ କରୁଛେ। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ କାର୍ଯ୍ୟସୂଚୀ ମାଧ୍ୟମରେ ଜାଣିବା। ଆଉ ପୁଣି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା। ଆଉ ତାପରେ ପରେ ପୁଣି ଆମେ ଆସିଯିବା ପ୍ରାତଃ ସମୟର ଯେମିତି ପୁନଃ ପ୍ରସାରଣ ମାଧ୍ୟମରେ ଦ୍ୱାରଫିଟା ଠାରୁ ଆରମ୍ଭ କରି ଭୋଗ ଆଳତୀ ଅନୁଭୂତି ଏ ସମସ୍ତ ପର୍ଯ୍ୟନ୍ତ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ମଧ୍ୟ ଦର୍ଶନ କରିପାରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।